କଲବଲ କରୁଛି ଧୂଳି ଆଉ ଧୂଆଁ। କାଳ ସାଜିଛି ବିଦେଶୀ ମଦ କମ୍ପାନୀ। ହନ୍ତସନ୍ତ ଲୋକ, ନିର୍ବିକାର ପ୍ରଶାସନ। ଘର ଭିତର ବାହାର ଯୁଆଡ଼େ ଚାହିଁଲେ ଧୂଳିଗୁଣ୍ଡ। ମଦ ନିର୍ମାଣ କମ୍ପାନୀର ପାଉଁଶରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ପିଲାଠୁ ବଡ଼। ଏ ଚିତ୍ର ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କନକା ଗାଁର। 2-3 ବର୍ଷ ତଳେ ଚିଲିକା ଡିଷ୍ଟିଲରୀ ପ୍ରାଇଭେଟ୍ ଲିମିଟେଡ୍ ନାମକ ବିଦେଶୀ ମଦ ତିଆରି କାରଖାନା ପାଇଁ ଜମି କିଣିଥିଲା। କିଛି ବଡ଼ବଡ଼ିଆଙ୍କୁ ଧରି ଜନଶୁଣାଣି କରି ଅନୁମୋଦନ ମଧ୍ୟ ହାତେଇ ନେଲା। ଗତ 3 ମାସ ହୋଇଗଲା କାରଖାନା କାର୍ଯ୍ୟକ୍ଷମ ହୋଇଛି। ବାସ୍, ତା ପରଠାରୁ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। କାରଖାନାରୁ ନିର୍ଗତ ଧୂଆଁ କଲବଲ କରୁଛି। ଉଡ଼ି ଆସୁଥିବା ପାଉଁଶ ଘର ଭିତରେ ପଶିବା ସହିତ ପିଇବା ପାଣି, ଖାଇବା ଜିନିଷଠାରୁ ନେଇ ଧାନ ବିଲ ସବୁ ନଷ୍ଟ କରୁଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ଫଳରେ ଆଗାମୀ ଦିନରେ ଜଟିଳ ରୋଗର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି।
ସବୁ କଳା ଧୂସ ଏଇନେ ଉଡ଼ିକିରି ଘର ମାନଙ୍କରେ ପଡୁଛି, ପିଣ୍ଡାରେ ପଡୁଛି, ଛାତ ଉପରେ କୋଉ ଲୁଗାପଟା ଟାଣୁ ହେଲେ ଲୁଗା ପୁରା 4 ଦିନ ଯାଉନି, ସେ ଲୁଗା ଚିରି ଯାଉଛି କଳା ହେଇକିରି। ଆଉ କିଛି ହେଲେ ଆମେ ଏଠି ଭଲରେ ରହିପାରୁନୁ।
3 ବର୍ଷ ହେଲା ହେଲାଣି, 2 ମାସ ହେଲା ବାସନାରେ ଆମେ ରହିପାରୁନୁ। ଘର ଦ୍ୱାର ଗନ୍ଧ ବାସନା ହେଇକି ପୋତି ହେଇଗଲାଣି ଅଳନ୍ଧୁରେ। ଆଉ ବନ୍ଧ ତ ଭର୍ତ୍ତି ହେଇଗଲାଣି, କୂଅରେ ତ ପାଣିରେ ଅଳନ୍ଧୁ ପଡ଼ିକି ପୋତି ହେଇଗଲାଣି। ଆମ ଦେହ ସାରା ଅଳନ୍ଧୁ ହେଇଯାଉଛି, ଲୁଗାଟେ ଶୁଖେଇଥିଲେ ଅଳନ୍ଧୁ ହେଇଯାଉଛି, ନାକ ଚୁଣ୍ଟି ହେଇଯାଉଛି। ଆଉ ଏଇଭଳିଆ ତ ହଉଛି। ଆଉ ସରକାର ତ ଇନକାର କଲା, ଆମେ ଆଉ କଣ କରିବୁ?
ଲାଭ ଖାଇବ କମ୍ପାନୀ, ରୋଗ କିଣିବେ ଲୋକେ। ଗାଁ ଗାଁରେ ଶୁଭିଲାଣି ଜନ ଆନ୍ଦୋଳନର ସ୍ୱର। କମ୍ପାନୀ ପାଖ 5 ଖଣ୍ଡ ଗାଁରେ ସମାନ ଅଭିଯୋଗ। ଧୂଆଁ ସହିତ ଦୁର୍ଗନ୍ଧ ଏବଂ କାରଖାନାର ବିକଟାଳ ଶବ୍ଦ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଖାଲି ସେତିକି ନୁହେଁ, କମ୍ପାନୀ ଭୂତଳ ଜଳ ଶୋଷୁଥିବାରୁ ଆଗକୁ ଭୟଙ୍କର ପାନୀୟ ଜଳ ସମସ୍ୟା ଦେଖାଦେଇପାରେ। ଲୋକଙ୍କ କହିବା କଥା ହେଉଛି, ଜନଶୁଣାଣି ନେଇ ନା ସେମାନେ ଜାଣିଥିଲେ ନା କମ୍ପାନୀ ହେଲେ ଏପରି ହେବ ବୋଲି ସେମାନଙ୍କୁ ଜଣାଥିଲା। କାରଖାନା ଆରମ୍ଭ ହେବାର 3 ମାସରେ ଯଦି ଏତେ କଷ୍ଟ, ଆଗକୁ ସ୍ଥିତି କ'ଣ ହେବ ଭାବି ମୁଣ୍ଡ ଚକ୍କର ଖାଇଗଲାଣି, ଯାହାକୁ ନେଇ ଗାଁ ଗାଁରେ ଆନ୍ଦୋଳନର ନିଆଁ କୁହୁଳିଲାଣି।
କମ୍ପାନୀ କଲା ସିଏ ତ ଆମକୁ କିଏ କହିନାହାନ୍ତି କି ଆମେ ଜାଣିନୁ। ଏବେ ଆମକୁ ବହୁତ ଅସୁବିଧା ହେଉଛି। ଆମ ଘର ଦ୍ୱାର କଳା, ଭାତ ତରକାରୀ ସବୁ ପଶୁଛି, ପାଣିରେ ବି ହେଉଛି, ଆମେ ଗାଧେଇଲା ପାଣିରେ ବି ହେଉଛି, ଗଛ ବୁଛ ବି ମଲେଣି, ସବୁ ଆମକୁ ସବୁଥିରେ ଅସୁବିଧା ହେଉଛି। ତାଙ୍କେ ଟଙ୍କା ପଇସା ଖାଇଲେ ଗାଁରେ, ତାଙ୍କେ ସିଆଡ଼େ ରହିଲେ, ଆମେ ପାଖ ପାଖ ରହିକି ଆମ ଛୋଟ ପିଲାମାନଙ୍କୁ ବି ଅସୁବିଧା। ଆମେ ଖାସ ଝରକା ଫରକା ଦେଇକି ସବୁବେଳେ ରହିଲୁ, ବାସନାରେ ବି ରହିପାରୁନୁ।
ଗାଁ ଲୋକକୁ ପଚାରିଥିଲେ କି କ'ଣ ଆମେ ଜାଣିନୁ। ଗାଁ ଲୋକ କିଏ କ'ଣ ଖାଇକିରି ଲାଞ୍ଚ ଫାଞ୍ଚ ଖାଇକି ସେମାନେ ଦସ୍ତଖତ ଦେଇଦେଲେ, ଆମେ ଜାଣିନୁ। ଆମେ ତ ହଉଛୁ ଗରିବ ଲୋକ, ଆଉ ଆମେ ତ ଏଇଠି ଘର ଦ୍ୱାର କରିକି ଅଛୁ। ସେମାନେ ଆସିକିରି ଏମିତି ସବୁ କରିଛନ୍ତି ଯେ ଆମେ ରହୁ କେମିତି, କ'ଣ କରିବୁ କେମିତି?
ବଡ଼ ବଡ଼ିଆଙ୍କୁ ଧରି କମ୍ପାନୀ ଖୋଲିଲା, ରାଜସ୍ୱ ପାଇଲେ ସରକାର, ଲାଭ ନେଲା ମାଲିକ, ହେଲେ ଲୋକେ ପାଇଲେ କ'ଣ?
ବଡ଼ ବଡ଼ୁଆଙ୍କୁ ହାତ ବାରିଶ କରି ନିର୍ମାଣ ହେଲା କମ୍ପାନୀ। ଆଉ କମ୍ପାନୀ କାର୍ଯ୍ୟକ୍ଷମ ହେବା ପରେ ଏବେ ସ୍ଥାନୀୟ ଲୋକଙ୍କର ଦୁର୍ଦ୍ଦଶା ବଢ଼ାଇଛି, କାରଣ କମ୍ପାନୀରୁ ବାହାରୁଥିବା ଧୂଆଁ ଓ ପାଉଁଶ ଲୋକଙ୍କ ଜନଜୀବନକୁ ଅତିଷ୍ଠ କରିଛି। ତେବେ କମ୍ପାନୀ ନିକଟରେ ଥିବା ଘରମାନଙ୍କୁ ନ ପଚାରି କେମିତି ନିର୍ମାଣ ହେଲା କମ୍ପାନୀ, ତାକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।